ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ରିସେଣ୍ଟ ମୁଁ ସକାଳୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ କେମିତି ମ୍ୟାଚ୍ ଥିଲା, କେମିତି ହାରିଲା ଇଣ୍ଡିଆ, ତ ସେ ବିଷୟରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିଥିଲି। ତ ଏଇ ଭିଡ଼ିଓଟି ଅର୍ଜେଣ୍ଟ ଭିଡ଼ିଓଟି କରିବା ପାଇଁ ମୁଁ ବାଧ୍ୟ ହେଲି। ତ ଆପଣମାନେ କାଲି ଜାଣିଥିବେ, ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ହାରିଗଲା। ତ ଯେଉଁ ଇଣ୍ଡିଆ ହାରିଗଲା, କାଲି ରାତି ସାରା ସାରା ଭାରତବାସୀଙ୍କ ଆଖିରେ ଲୁହ, ମନରେ କୋହ, ବହୁତ ଦୁଃଖରେ ମାନେ ଶୋଇନଥିବେ। କାଲି ରାତି ସାରା ସାରା ଭାରତବାସୀ ଶୋଇନଥିବେ ଭଲରେ, ବୁଝିଲେ। ତ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ଥିଲା, ଅଷ୍ଟ୍ରେଲିଆ ଜିତିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମୟରେ ନ୍ୟୁଜ୍ଟି ଭାଇରାଲ୍ ହେଉଛି ବା ଫଟୋଟି ଗୋଟେ ଭାଇରାଲ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବୁଝି ଦେଖୁଛନ୍ତି ତ? ଦେଖନ୍ତୁ, ଇଏ କିଏ? ଆ ନାଁ କ'ଣ ହେଲେ ମୁଁ ଛାଡ଼ିଛି ଜାଣିନି, ମିଚାଲା ନା ଫିଚାଲା, ମାଇଚେଲ ନା କ'ଣ ସବୁ ଆ ନାଁ। ସେ କା ଉପରେ ଗୋଡ଼ ଦେଇଛି ଦେଖନ୍ତୁ ତ। ୱାର୍ଲଡ କପ୍, ସାରା ଭାରତବାସୀ ମାନେ କାଲି ରାତିରେ କାନ୍ଦୁଥିଲା ସାରା ଭାରତବାସୀ, ଯାହାକୁ ପାଇବା ପାଇଁ ଶହ ଶହ ବର୍ଷ ଲାଗିଯାଏ, ଶହ ଶହ ମେହନତ କରିବା ପାଇଁ ପଡ଼ିଥାଏ ୱାର୍ଲଡ କପ୍, ତା ଉପରେ ସିଏ କେମିତି କରିଛି ଦେଖନ୍ତୁ। ମାନେ ଏଇ ଫଟୋଟି ଆପଣମାନେ ନିଶ୍ଚିତ ଦେଖିଥିବେ, କେତେ ଜଣ ଦେଖିନଥିବେ। ଦେଖନ୍ତୁ, ବୁଝି ନା, ଟିକେ ଭଲସେ ଦେଖନ୍ତୁ, ବୁଝି ତ? ୱାର୍ଲଡ କପ୍ ଉପରେ କେମିତି ସିଏ ପାଦ ଦେଇକି ବସିଛି, ହେଲା ନା? ଡ୍ରେସ୍ ମଧ୍ୟ ଆହୁରି କାଢ଼ିନି। ମୋତେ ଲାଗୁଛି ଆଉ ଟିକେ ପରେ ନେଟିନ୍ ଭିତରେ ନେଇକି ରଖିଦେବ ସେ ୱାର୍ଲଡ କପ୍ଟା, ମୋତେ ଯାହା ଲାଗୁଛି। ହେଲା, ହାତରେ ଗୋଟେ ଧରିଛି ବାଟି ସୋଡ଼ା ଗୋଟେ, 10 ଟଙ୍କା ହେଲା ବାଟି ସୋଡ଼ା ଗୋଟେ ଧରିଛି। ଏଟାର ମା ନା ବୋପା ନାହିଁ, ନା ଠିକଣା କିଛି ନାହିଁ, ହେଲା ନା? ଗାଳି କରିବାକୁ ଇଚ୍ଛା ହେଉଛି, କିନ୍ତୁ ଆମେ ତ କେବେ ଗାଳି ଫାଳି କରୁନୁ ୟୁଟ୍ୟୁବରେ, ବୁଝିଲେ ନା? ତ ମୁଁ କହୁଛି ଦେଖନ୍ତୁ, ଅଷ୍ଟ୍ରେଲିଆ ଟିମ୍ର ସାର୍ଟ ପିନ୍ଧିଛି, ହେଲା, ଆହୁରି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ ମଧ୍ୟ କରିନି ଭଲସେ। ତ ଆମର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି ଏଇ କପ୍ଟି ତାଙ୍କ ହାତରେ ଦେଲା ପରେ ତ ତାଙ୍କେ ଟିମ୍ ମାନେ ଘରକୁ ଗଲେ। ଘରକୁ ଯାଇନଥିବେ, କେଉଁ ଗୋଟେ ରୁମ୍ରେ ଅଛନ୍ତି। ସେ ଗୋଟେ ସୋଫା ସିଟ୍ରେ ବସିକି କପ୍ ଉପରେ କେମିତି ଗୋଡ଼ ଦେଇକି ବସିଛି ଦେଖନ୍ତୁ। ଦେଖୁଛନ୍ତି ତ? 10 ଟଙ୍କା ହେଲା ଗୋଟେ ବାଟି ସୋଡ଼ା ଧରିଛି, ଦେଖନ୍ତୁ, ବାଟି ସୋଡ଼ା ଗୋଟେ ଧରିଛି 10 ଟଙ୍କା ହେଲା ହାତରେ, ଆଉ ଏ ହାତରେ ମୁଠା କରି ଧରିଛି। ସତ ଗୋଟେ ମାନେ ଇଏ କ'ଣ ଜିତିଦେଲା କେଜାଣି। ମାନେ ଭାରତ ଟିମ୍, ମାନେ ସାରା ଭାରତବାସୀ ଶହ ଶହ ବର୍ଷ ଲାଗେ ଯାହାକୁ ପାଇବା ପାଇଁ, ମାନେ କେତେ ମେହନତ କଲେ ଯାଇକି ସେ କପ୍ଟାକୁ ଆଣିକି ସେମାନେ ଏମିତି ପାଦରେ ନୁହେଁ, ଏମିତି ମୁଣ୍ଡରେ ରଖିଥାନ୍ତି। ଆଜି ସିଏ କପ୍ଟାକୁ ଜିତିଲା ବୋଲି ସେ କେଉଁଠି ରଖିଛି ଦେଖନ୍ତୁ, ରଖିଛି ତଳେ, ତା ଉପରେ ସେ ପାଦ ଦେଇଛି। ମାନେ ଭାବନ୍ତୁ ଅଷ୍ଟ୍ରେଲିଆ ଟିମ୍ର କେତେ ଗର୍ବ ହେଲାନି, ସିଏ ପାଦ ତା ଉପରେ ରଖିଛି। ୱାର୍ଲଡ କପ୍ ଯାହା ମାନେ ଭଗବାନଙ୍କ ରୂପ ହୋଇଥାଏ ୱାର୍ଲଡ କପ୍। ଆପଣମାନେ କହିଲେ ମୁଁ ବୁଝିପାରୁଥିବେ ଆପଣମାନେ, ୱାର୍ଲଡ କପ୍ ହେଉଛି ଗୋଟେ ଭଗବାନଙ୍କ ରୂପ। ସେଇଟା ମିଳିଲେ, ଯଦି ଆମକୁ ମିଳିଥାନ୍ତା, ଭାରତ ଟିମ୍କୁ ମିଳିଥାନ୍ତା, କେତିକି ଖୁସି ଆପଣମାନେ କହିଲେ ବିଶ୍ୱାସ କରିପାରିବେ ନାହିଁ, ଯେମିତି ହେଇଥାନ୍ତା ସେଲିବ୍ରେସନ୍। କିନ୍ତୁ ଆକୁ ମିଳିଲା ପରେ ଇଏ କେମିତି କ'ଣ କରିଛି ଦେଖନ୍ତୁ। ଆପଣଙ୍କ ମନରେ କ'ଣ ହେଉଛି? ଆକୁ ଗାଳି କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣ କମେଣ୍ଟ ସେକ୍ସନରେ ଗାଳି ଫାଳି ଟିକେ କରିଦେବେ ନାହିଁ, ବୁଝିଲେ ନା? ତ ମୋତେ ଯାହା ଲାଗୁଛି, ଇଏ ତ ଆହୁରି ଚେଞ୍ଜ କରିନି, ଇଏ ଆଉ ଟିକେ ପରେ ନେଇକି ଲେଟ୍ରିନ୍ରେ ରଖିଦେବ, ଫିଙ୍ଗାଡ଼ି ଦେବ, ଆଉ ଟିକେ ପରେ ନେଇକି ଲେଟ୍ରିନ୍ରେ ଫିଙ୍ଗାଡ଼ି ଦେବ। ତ ମୁଁ ଆମ ଭିଡ଼ିଓ ଜରିଆରେ ମୁଁ ଏତିକି ଖାଲି କହିବି ଯେ ନେକ୍ସଟ ଟାଇମ୍ ଯେବେ ୱାର୍ଲଡ କପ୍ ହେବ, ଯାହା ବି ହେବ, ଅଷ୍ଟ୍ରେଲିଆ ଟିମ୍କୁ ଟୋଟାଲ୍ ଆଣନ୍ତୁ ନାହିଁ। ଦେଖନ୍ତୁ, ଏଇ ଟାଇପ୍ ଯଦି କରିବେ ତ ଆମର ଭାରତକୁ କେତେ ଲଜ୍ଜାଜନକ। କାଲି ଭାରତ ହାରିଲା, ସାମି, ଜାଡେଜା, ଆମ ରୋହିତ ଶର୍ମା, ବିରାଟ କୋହଲି, ତାଙ୍କ ଆଖିର ଲୁହ ଆସିକି ମାନେ ଛାତିରେ ପଡ଼ିକି, ମାନେ ସେ ଦୁଃଖ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବେ, କେମିତି ସେମାନେ ଅଷ୍ଟ୍ରେଲିଆ ଯେଉଁ ଅହମ୍ମଦାବାଦ ଗ୍ରାଉଣ୍ଡରେ ହେଇଥିଲା, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମର ଗ୍ରାଉଣ୍ଡରେ ହେଲା, ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ଟିମ୍, ଅଷ୍ଟ୍ରେଲିଆ ଜିତିଲା ଯେମିତି, ଅଷ୍ଟ୍ରେଲିଆ ଟିମ୍ ହିଁ ସେ ଇଣ୍ଡିଆ ମାନେ ସେ ଗ୍ରାଉଣ୍ଡରେ ରହିଲେ, ଇଣ୍ଡିଆ ଟିମ୍ ପୁରା ବାହାରି ପଡ଼ିଲେ। କେତେ ଦୁଃଖରେ ବାହାରିଲେ, କେବଳ ସେଇ କିଛି ଖୁସି ପାଇଁ, ୱାର୍ଲଡ କପ୍ ପାଇବା ଆଶାରେ। କିନ୍ତୁ ହଁ, ଆମ ପାଇଁ ସେ ରାତିଟି କାଳ ରାତି ଥିଲା। ହାରିଗଲା, କିଛି ଟେନସନ୍ ନାହିଁ, ଆଗକୁ ମଧ୍ୟ ଜିତିବ। କ'ଣ ଏଇଟା ସରିଗଲା ନା କ'ଣ? ଆଗକୁ ଆହୁରି ୱାର୍ଲଡ କପ୍ ଆସିବ, ଆହୁରି ଖେଳିବ ଇଣ୍ଡିଆ, ହେଲା ନା? ତ ଯେଉଁ ମାଇଚେଲ ନା ଫାଇଚେଲ ତା ନା କ'ଣ କହିବି ମୁଁ, ତା ନାଁ ଜାଣିନି ସାଇଜରେ। ସେ କେମିତି ଗୋଡ଼ ଉପରେ ନେଦିକି, 10 ଟଙ୍କା ହେଲା ବାଟି ସୋଡ଼ା ଧରିକି ତା ଉପରେ ଗୋଡ଼ ନେଦିକି ବସିଛି। ଇନଷ୍ଟାରେ ତାର ମୁଁ ଦେଖିଲି ଏ ଫଟୋଟା, ମୁଁ କେଉଁଠି ଖୋଜି ଖୋଜି ଭାବିଲି, ତା ଇନଷ୍ଟାରେ ଦେଖିଲା ବେଳେ ସତରେ ଅଛି, ମାନେ ତାକୁ ମେନସନ୍ କରିଛନ୍ତି, ସିଏ ଆହୁରି ତା ଷ୍ଟୋରିରେ ପକେଇଛି। ତାର କେତେ ସାହସ ନାହିଁ, ୱାର୍ଲଡ କପ୍କୁ ତା ଉପରେ ଗୋଡ଼ ଦେଇକି ତା ଷ୍ଟୋରିରେ ଆଉଥରେ ପକେଇଛି। କେତେ ସାହସ ତାଙ୍କର, କେତେ ଗର୍ବ ନାହିଁ ଭାବନ୍ତୁ। ତ ଏମିତି ଟିମ୍କୁ ଇଣ୍ଡିଆରେ ଖେଳିବା ଉଚିତ ନା ଅନୁଚିତ?
ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କେତେ ମିନିଟ୍ ହେଲା ଭିଡ଼ିଓଟା?
5 ମିନିଟ୍ 6।
5 ମିନିଟ୍ 6। ତ ମୁଁ ଆପଣଙ୍କୁ ତ ରିସେଣ୍ଟ ଦୁଇଟି ଭିଡ଼ିଓ ସେଣ୍ଡ କରିଥିଲି। ଫାଷ୍ଟ ତ ଲାଇଭ୍ ମ୍ୟାଚ୍ ଚାଲିଥିଲା ଗୋଟେ ବ୍ରହ୍ମପୁର, ସେଇଟା ସେଣ୍ଡ କରିଥିଲି। ତ ସକାଳେ ଗୋଟେ ମଧ୍ୟ ବହୁତ ଦୁଃଖର ଭିଡ଼ିଓଟି ସେଣ୍ଡ କରିଥିଲି, ମାନେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ବହୁତ ମାନେ ଦୁଃଖ ଲାଗିଲା ଏମିତି ହାରିବାରେ। ପୁଣି ଆଉ ଥରେ ଏ ଫଟୋ ଦେଖିକି ମୁଣ୍ଡ ଖରାପ ହେଇଗଲା। ତ ମୁଁ ଫାଷ୍ଟ ଦେଖିଲି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଫଟୋ ଗୁଡ଼ିକରେ, ମୁଁ ଭାବୁଥିଲି ଫେକ୍ ହେଇଥିବ, କ'ଣ ଏଡ଼ିଟିଂ ହେଇଥିବ, କିନ୍ତୁ ନାହିଁ ଫ୍ରେଣ୍ଡ, ସତରେ ଦେଖନ୍ତୁ ସେ କେମିତି ବସିଛି। ଆଉ ଟିକେ ଦେଖିଦିଅନ୍ତୁ, ମନ ଶାନ୍ତି ହେଇଯିବ। ଟିକେ ଗାଳି କରିବା ଟିକେ ମନ ଶାନ୍ତି ହେଇଯିବ। ଦେଖନ୍ତୁ କେମିତି ବସିଛି, ଦେଖନ୍ତୁ, ଦେଖୁଛି କି? ଦେଖନ୍ତୁ, ହାତରେ ଗୋଟେ 10 ଟଙ୍କା ହେଲା ବାଟି ସୋଡ଼ା ଧରିଛି, ହେଲା ନା? ବାଟି ସୋଡ଼ା ଧରିକିରି ଓହ ଗାଉଁଚାଟା ପକେଇଛି, ହେଲା ନା? ଏଇଟା କେଉଁ ଏତା ନାହିଁ। ନରେନ୍ଦ୍ର ମୋଦି କେମିତି ପ୍ରାଇଜ୍ଟା ଦେଲା ତ ଆପଣ ଦେଖିଥିବେ ନିଶ୍ଚିତ, ଭିଡ଼ିଓ ଯାକ ହେଲା ଭାଇରାଲ ହେଉଛି ସେସବୁ। ଦେଖନ୍ତୁ କେମିତି, ଦେଖିଲେ ନା? ଯାହାକୁ ପାଇବା ପାଇଁ ମେହନତ ମାନେ ଝାଳ ପୁରା ସେ ଗ୍ରାଉଣ୍ଡ ଭିତରେ ପକେଇ ଦେବାକୁ ପଡ଼ୁଛି, ଝାଳ ପଡ଼ୁଛି ଗ୍ରାଉଣ୍ଡ ଭିତରେ ଖାଲି ଆକୁ ପାଇବା ପାଇଁ। ମୋ ପାଟିରୁ କଥା ବାହାରୁନି, ଗାଳି ବାହାରୁଛି ଯେ ଗାଳି କ'ଣ କରିବି, ମୁଁ ଗାଳି କରିପାରୁନି, ପାଟିରୁ କଥା ବାହାରୁନି। ଝାଳ ଖେଳୁଛନ୍ତି, ଝାଳ ତଳେ ପଡ଼ୁଛି, କିନ୍ତୁ ଇଏ ଦେଖନ୍ତୁ କ'ଣ କରିଛି, ତା ଉପରେ ଗୋଡ଼ ଦେଇକି ବସିଛି, କେତେ ସାହସ ନାହିଁ। ତ ଯେତେବେଳେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ଚାଲିଥିଲା, ଇଣ୍ଡିଆ ତ ହାରିଗଲା, ଅଷ୍ଟ୍ରେଲିଆ ଯେତେବେଳେ ଜିତିଲା, ତ ସମସ୍ତଙ୍କୁ ଚାମ୍ପିଅନସିପ୍ ଯେଉଁ ଗୋଟେ ମାନେ କରାଇଥାଉଛି, ବୁଝିଲେ ନା? ତା ଉପରେ ସମସ୍ତେ ରହିଲେ। ପ୍ରଧାନମନ୍ତ୍ରୀ ଆସିଲେ, ଆମର ଭାରତର ପ୍ରଧାନମନ୍ତ୍ରୀ ଆସିଲେ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ବୋଧେ ଆସିଥିଲେ ବୋଧେ। ତ ଉପରକୁ ଯାଇକି ତାଙ୍କୁ ସମ୍ମାନିତ କରାଗଲା। ଏତେ ସମ୍ମାନର ସହିତ, ଏତେ ଭଲ ପାଇବାର ସହିତ ନରେନ୍ଦ୍ର ମୋଦି ହସିକି, ଆମର ପ୍ରଧାନମନ୍ତ୍ରୀ ପୁରା ହସିକି ସେଇ କପ୍ଟିକୁ ତାଙ୍କ ହାତରେ ଦେଇଥିଲେ। ତାପରେ ତଡ଼େଇକିରି ପଳେଇ ଆସିଥିଲେ। ଗୋଟେ ଭିଡ଼ିଓଟି ମୁଁ ଦେଖୁଛି ଭାଇରାଲ ହେଉଛି ବର୍ତ୍ତମାନ ସମୟରେ, ତଡ଼େଇକି ମଧ୍ୟ ପଳେଇ ଆସିଥିଲେ। ମାନେ କେତେ ଖୁସିରେ ସେଇ ୱାର୍ଲଡ କପ୍ ତାଙ୍କ ହାତରେ ଦେଇଥିଲେ। କ'ଣ ଗୋଡ଼ଟା ଉପରେ ରଖିବା ପାଇଁ ଦେଇଥିଲେ? ଆଁ ବାଟି ସୋଡ଼ା ଗୋଟେ 10 ଟଙ୍କା ହେଲା ଧରିକି ତା ଉପରେ ଗୋଡ଼ ରଖିକିରି ମାନେ ଏମିତି କରିବା ପାଇଁ ଦେଇଥିଲେ କି କୁହନ୍ତୁ? ଆମର ଇଣ୍ଡିଆ ଟିମ୍କୁ ଯଦି ସେ ୱାର୍ଲଡ କପ୍ ମିଳିଥାନ୍ତା, କେତିକି ଖୁସି ହେଇଥାନ୍ତା ଭାବନ୍ତୁ ହେଲେ ଆପଣମାନେ କୁହନ୍ତୁ। ଆଉ କ'ଣ ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆପଣମାନେ ସମସ୍ତେ ଏ ଫଟୋକୁ ଡାଉନଲୋଡ଼ ମାରନ୍ତୁ, ହେଲା ନା? ତାର ଇନଷ୍ଟାଗ୍ରାମ ଆଇଡି ଅଛି, କ'ଣ ମାଇଚେଲ ମାର୍ସ ନା କ'ଣ ନା, ହେଲା। ଆପଣମାନେ ମାଇଚେଲ MIT ଯଦି ମାରିବେ, ଅଟୋମେଟିକ୍ ପଳେଇ ଆସିବ ଉପରେ। ଆଉ ଫଟୋକୁ ଡାଉନଲୋଡ଼ ମାରନ୍ତୁ, ଆଉ ଉପରେ ସମସ୍ତେ ଫେସବୁକ୍ ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ। ଏଭଳି ଦୃଶ୍ୟକୁ ସମସ୍ତେ ଦେଖିବା ଉଚିତ। ଆ ପାଖକୁ ପହଞ୍ଚିଲା ପର୍ଯ୍ୟନ୍ତ ସବୁ ଇଂଲିଶରେ ଆକୁ ଗାଳି କରନ୍ତୁ, ଆ ପାଖକୁ ଯେମିତି ପହଞ୍ଚିବ ମେନସନ୍ କରନ୍ତୁ ଆକୁ। ସବୁ କେତେ ବେଶୀ ଫଲୋ, ମିଲିୟନ ଫଲୋଅର୍ସ ନାହିଁ, 2 ଲକ୍ଷ ଫଲୋଅର୍ସ, ପପୁଲାର କ୍ରିଏଟର୍ସ ହେଇଯାଇଛି, 2 ଲକ୍ଷ ଫଲୋଅର୍ସ ଅଛି। ମେନସନ୍ କରନ୍ତୁ, ଦେଖିବ ନିଶ୍ଚିତ ଭାବେ, ଗାଳି କରନ୍ତୁ, ହେଲା। ଆଉ ବେଶୀ ମୁଁ କିଛି କହିବି ନାହିଁ। ମାନେ ମୁଁ ଯେମିତି ଭାଇରାଲ ନ୍ୟୁଜ୍ ସବୁ ଦେଖିଲି, ଏବେ ତ ରିସେଣ୍ଟ ମୁଁ ଭିଡ଼ିଓ କରିଥିଲି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ କେମିତି କ'ଣ ହେଇଥିଲା, ତ ବହୁତ ଦୁଃଖ ଲାଗିଲା, ସେଥିପାଇଁ ବାଧ୍ୟ ହେଲି ଏଇ ଭିଡ଼ିଓଟି କରିବା ପାଇଁ। ଦେଖନ୍ତୁ କେମିତି ବସିଛି। ମୁଁ ଆପଣମାନଙ୍କୁ ଏ ଫଟୋଟି ଦେଖାଇ ଦେଉଛି, ଥମ୍ବନେଲ୍ରେ ମଧ୍ୟ ଲଗାଇ ଦେଉଛି, ସ୍କ୍ରିନସଟ୍ କରିକି ଗାଳି କରନ୍ତୁ, ଇନଷ୍ଟାରେ ମେନସନ୍ କରନ୍ତୁ ମଧ୍ୟ। ତ ଆପଣମାନଙ୍କୁ ଏଇ ପ୍ରକାର ଚିତ୍ର ଦେଖିକି କେମିତି ଲାଗୁଛି, କ'ଣ ଆପଣଙ୍କ ମନରେ ଆସୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।